ସୁପ୍ରଭାତମ। ଆଜି ଆମେ ସଂସ୍କୃତ ବହି ଅଷ୍ଟମ ଶ୍ରେଣୀର ପଢ଼ିବା ପୂର୍ବରୁ ଆମେ ପ୍ରଥମେ ପରମବ୍ରହ୍ମ ଓମ୍କୁ ସ୍ମରଣ କରିବା ସମସ୍ତେ ତିନିଥର। ସ୍ୱସ୍ଥ। ସୁପ୍ରଭାତମ। ଆଜି ଆମେ ଅଷ୍ଟମ ଶ୍ରେଣୀ ସଂସ୍କୃତ ବହି ଇସ୍ପାତ ନଗରୀ ପଢ଼ିବା। ତ ଇସ୍ପାତ ନଗରୀ ପଢ଼ିବା ପୂର୍ବରୁ ପିଲାମାନେ, ଆମେ ଲାଷ୍ଟ କ୍ଲାସରେ ଆମେ ପଢ଼ିଥିଲେ ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ, କ୍ଲୀବଲିଙ୍ଗ ଶବ୍ଦର ପ୍ରଥମଠାରୁ ଚତୁର୍ଥୀ ବିଭକ୍ତି ପର୍ଯ୍ୟନ୍ତ ବ୍ୟବହାର ଜାଣିଥିଲେ। ତ ଆଜି ଆମେ ଇସ୍ପାତ ନଗରୀ ବିଷୟରେ ଆମେ ପଞ୍ଚମୀ ବିଭକ୍ତି ଠାରୁ ପଞ୍ଚମୀ, ଷଷ୍ଠୀ, ସପ୍ତମୀ ପର୍ଯ୍ୟନ୍ତ ସବୁ ବିଭକ୍ତି ଆଜି ଆମେ ପଢ଼ିବା। ପଞ୍ଚମୀ ପର୍ଯ୍ୟନ୍ତ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ ବିଭକ୍ତି ପର୍ଯ୍ୟନ୍ତ ପଢ଼ିବା। ତ ମୁଁ ପ୍ରଥମେ ପ୍ରଥମ ପାରା ପଢ଼ୁଛି, ଯେମିତି ପଢ଼ୁଥିଲି ପ୍ରଥମ ପାରା ପଢ଼ିବି, ତାର ଓଡ଼ିଆ ଅନୁବାଦ ବା ଅର୍ଥ କହିସାରିଲା ପରେ ପୁଣି ଦ୍ୱିତୀୟ ପାରାକୁ ଯିବି। ତ ଦେଖିବା, ମୁଁ ଆଗେ ପଢ଼ି ଦେଉଛି ପ୍ରଥମ ପାରାଟି, ସମସ୍ତେ ଧ୍ୟାନ ସହକାରେ ଶୁଣିବା। ବିଶ୍ୱ ପ୍ରସିଦ୍ଧାಂ ଇସ୍ପାତ ନଗରୀଂ କୋ ବା ନ ଜାନାତି। ଓଡ଼ିଶା ରାଜ୍ୟସ୍ୟ ପ୍ରମୁଖଂ ସ୍ଥାନଂ ରାଉରକେଲା। ଏଷା ଏବ ଇସ୍ପାତ ନଗରୀ ରୂପେଣ ଖ୍ୟାତା। ଅତ୍ର ଶଙ୍ଖକୋଏଲ ନଦୀଦ୍ୱୟସ୍ୟ ସଂଯୋଗାତ୍ ବ୍ରାହ୍ମଣୀ ନଦ୍ୟାः ଉତ୍ପତ୍ତିः ଭବତି। ଜନାଃ ଅସ୍ୟାः ନଦ୍ୟାः ଜଳଂ ନୀତ୍वा କୃଷିଂ କୁର୍ବନ୍ତି। ଅତ୍ରାପି ବେଦବ୍ୟାସସ୍ୟ ଜନ୍ମସ୍ଥଳୀ ଅସ୍ତି ଇତି ଜନଶ୍ରୁତିଃ। ଏତଦ୍ ଏକଂ ପୁଣ୍ୟକ୍ଷେତ୍ରଂ ଭବତି। ଏତସ୍ୟ ପ୍ରାକୃତିକ ପରିବେଶः ଆକର୍ଷଣୀୟः। ଅତ୍ର ମହତ୍ ଅରଣ୍ୟମ୍ ଆସୀत्। କ୍ରମଶଃ ଅତ୍ର ବେଦବ୍ୟାସାଶ୍ରମः, ପବିତ୍ର ଗୋଶାଳା, ବୈଦିକ ଗୁରୁକୁଳାଶ୍ରମः, ସଂସ୍କୃତ ମହାବିଦ୍ୟାଳୟଦ୍ୱୟଂ ଚ ସ୍ଥାପିତାନି। ଯେ ଅସ୍ମାକଂ ସଂସ୍କୃତେ ପ୍ରଚାରଂ ପ୍ରସାରଂ ଚ କୁର୍ବନ୍ତି। ଏତାନି ଅସ୍ମାକଂ ସଂସ୍କୃତେ ପ୍ରଚାରଂ ପ୍ରସାରଂ ଚ କୁର୍ବନ୍ତି। ତାର ଓଡ଼ିଆ ଅନୁବାଦ ମୁଁ କରୁଛି, ତ ସେହି ଅନୁସାରେ ଆମେ ଦେଖିବା। ବିଶ୍ୱ ପ୍ରସିଦ୍ଧାಂ ଇସ୍ପାତ ନଗରୀଂ କୋ ବା ନ ଜାନାତି। ବିଶ୍ୱ ପ୍ରସିଦ୍ଧାಂ ୟାର ଅର୍ଥ ହେଲା, ବିଶ୍ୱ ଅର୍ଥ ପିଲେ ପୃଥିବୀ, ପ୍ରସିଦ୍ଧମ ପୃଥିବୀ ପ୍ରସିଦ୍ଧ, ଇସ୍ପାତ ନଗରୀଂ ଇସ୍ପାତ ନଗରୀକୁ, କୋ ବା ନ ଜାନନ୍ତି କିଏ ବା ନ ଜାଣେ। ଓଡ଼ିଶା ରାଜ୍ୟସ୍ୟ ପ୍ରମୁଖଂ ସ୍ଥାନଂ, ଓଡ଼ିଶା ରାଜ୍ୟର ବା ଓଡ଼ିଶା ପ୍ରଦେଶର ପ୍ରମୁଖ ପ୍ରଧାନ ସ୍ଥଳୀ, ପ୍ରମୁଖ ସ୍ଥାନ ପ୍ରଧାନ ସ୍ଥଳୀ ହେଉଛି ରାଉରକେଲା। ଏଷା ଏବ ଇସ୍ପାତ ନଗରୀ ରୂପେଣ ଖ୍ୟାତାଃ। ଏଷା ଏବ ଏଠାରେ, ଏଷା ଏବ ଏହା ହିଁ, ଇସ୍ପାତ ନଗରୀ ରୂପେଣ ଇସ୍ପାତ ନଗରୀ ରୂପରେ, ଖ୍ୟାତାଃ ମାନେ ପ୍ରସିଦ୍ଧ। ଅତ୍ର ଶଙ୍ଖକୋଏଲ ନଦୀ ଦ୍ୱୟସ୍ୟ, ଏଠାରେ ଶଙ୍ଖକୋଏଲ ନଦୀ ଦୁଇଟିର, ସଂଯୋଗାତ୍ ସଂଯୁକ୍ତ ହେତୁ, ବ୍ରାହ୍ମଣୀ ନଦ୍ୟାः ଉତ୍ପତ୍ତି ଭବତି, ବ୍ରାହ୍ମଣୀ ନଦୀର ଜନ୍ମ ହୋଇଛି। ଏଠାରେ ଶଙ୍ଖକୋଇଲି ଦୁଇଟି ନଦୀର ସଂଯୋଗ ହେତୁ ବ୍ରାହ୍ମଣୀ ନଦୀ ଜନ୍ମ ହୋଇଛି। ଜନାଃ ଅସ୍ୟା ନଦ୍ୟାः ଜଳଂ ନୀତ୍वा କୃଷିଂ କୁର୍ବନ୍ତି। ଜନାଃ ଲୋକମାନେ, ଜନାଃ ଲୋକମାନେ, ଅସ୍ୟାଂ ଅସ୍ୟାଃ ନଦ୍ୟାଃ ଏହି ନଦୀରୁ, ଜଳଂ ନୀତ୍ୱା ଜଳକୁ ନେଇ, କୃଷିଂ କୁର୍ବନ୍ତି ଚାଷ କରନ୍ତି। ଅତ୍ରାପି ସନ୍ଧି, ଅତ୍ର ଯୁକ୍ତ ଅପି ଅତ୍ରାପି। ଏଠାରେ ବେଦବ୍ୟାସସ୍ୟ ଏଠାରେ ମଧ୍ୟ ବେଦବ୍ୟାସଙ୍କର ଜନ୍ମସ୍ଥଳୀ ମାନେ ଜନ୍ମସ୍ଥାନ ଅସ୍ତି ଅଛି ଇତି ବୋଲି ଜନଶ୍ରୁତି ଲୋକେ କୁହନ୍ତି। ଏଠାରେ ମଧ୍ୟ ବେଦବ୍ୟାସଙ୍କର ଜନ୍ମସ୍ଥଳୀ ଅଛି ବୋଲି ଲୋକେ କୁହନ୍ତି। ଏତଦ୍ ଏକଂ ପୁଣ୍ୟକ୍ଷେତ୍ରଂ ଭବତି, ଏହା ଏକ ପବିତ୍ର ସ୍ଥଳ ଅଟେ। ଏତସ୍ୟ ପ୍ରାକୃତିକ ପରିବେଶଃ, ଏହାର ପ୍ରାକୃତିକ ପରିବେଶ ଆକର୍ଷଣୀୟ ଆକର୍ଷଣୀୟ ଅଟେ। ଅତ୍ର ମହତ୍ ଅରଣ୍ୟମ୍ ଆସୀତ୍, ଏଠାରେ ବଡ଼ ବନ ଥିଲା, ଅରଣ୍ୟ ମାନେ ବନ ଥିଲା। କ୍ରମଶଃ ଅତ୍ର ବେଦବ୍ୟାସାଶ୍ରମ, କ୍ରମେ ଏଠାରେ ମହର୍ଷି ବେଦ ବ୍ୟାସଦେବଙ୍କର ଆଶ୍ରମ, ପବିତ୍ର ଗୋଶାଳା, ପବିତ୍ର ଗୋଶାଳା, ବୈଦିକ ଗୁରୁକୁଳାଶ୍ରମ, ବୈଦିକ ଗୁରୁକୁଳାଶ୍ରମ, ସଂସ୍କୃତ ମହାବିଦ୍ୟାଳୟ ଦ୍ୱୟଂଚ ଓ ସଂସ୍କୃତ ମହାବିଦ୍ୟାଳୟ ଦୁଇଟି ସ୍ଥାପିତାନି ସ୍ଥାପନ କରାଯାଇଅଛି। ଏତାନି ଅସ୍ମାକଂ ସଂସ୍କୃତେ, ଏଗୁଡ଼ିକ ଆମ୍ଭମାନଙ୍କର ସଂସ୍କୃତରେ ପ୍ରଚାରଂ ପ୍ରସାରଂ ଚ କୁର୍ବନ୍ତି, ପ୍ରଚାର ଓ ପ୍ରସାର ମଧ୍ୟ କରୁଛନ୍ତି। ତ କୋ ବା, ଏଥିରେ ଗୋଟେ ଆମେ ଦେଖିଲେ କୋ ବା ନ ଜାନାତି, କୋ ବା, କୋ ଅଛି ମଝିରେ, ମଝିରେ ଟିକେ ଜାଗା ଛାଡ଼ିକି ବା ଲେଖା ହେଇଛି। ତାକୁ ସନ୍ଧି ପଢ଼ିଲେ କ'ଣ ଲେଖିବ ନା କହ ଯୁକ୍ତ ବା ସମାନେ କୋ ବା, ମଝିରେ ଟିକେ ଜାଗା ରହିବ। ଅତ୍ରାପି, ଅତ୍ର ଯୁକ୍ତ ଅପି ଅତ୍ରାପି। ଏତତ୍ ଏକମ୍ ମାନେ ଏତତ୍ ଯୁକ୍ତ ଏକମ୍ ଏତଦେକମ୍। ବେଦବ୍ୟାସାଶ୍ରମ, ବେଦବ୍ୟାସ ଯୁକ୍ତ ଆଶ୍ରମ ବେଦବ୍ୟାସାଶ୍ରମ। ବୈଦିକ ଗୁରୁକୁଳାଶ୍ରମ, ବୈଦିକ ଗୁରୁକୁଳ ଯୁକ୍ତ ଆଶ୍ରମ ବୈଦିକ ଗୁରୁକୁଳାଶ୍ରମ। ଦ୍ୱିତୀୟ ପାରାକୁ ଯିବା ପିଲେ। ଅସ୍ମିନ୍ ପୁଣ୍ୟକ୍ଷେତ୍ରେ, ଅସ୍ମିନ୍ ପୁଣ୍ୟକ୍ଷେତ୍ରେ 1954 ମିତେ ବର୍ଷରେ, 1954 ସଂସ୍କୃତରେ କ'ଣ କରିବା? 50କୁ କ'ଣ କୁହନ୍ତି? ସମସ୍ତେ ଜାଣିଥିବେ, 50କୁ ଆମର ପଞ୍ଚଶତ। ତାପରେ ଚତୁଃପଞ୍ଚଶତାଧିକಂ ଊନବିଂଶ ଶତତମ ମିତେ ବର୍ଷରେ ଭାରତ ସର୍ବକାର ପକ୍ଷତଃ ଇସ୍ପାତ ଶିଳ୍ପାଗାରସ୍ୟ ନିର୍ମାଣम् ଆରବ୍ଧम्। ତଦା ଭାରତସ୍ୟ ରାଷ୍ଟ୍ରପତିः ଡକ୍ଟର ରାଜେନ୍ଦ୍ର ପ୍ରସାଦः ଆସୀत्। ସः 3/2/59 ମିତେ ଦିନାଙ୍କେ ଶିଳ୍ପାଗାରम् ଉଦ୍ଘାଟିତବାନ୍। ଅସ୍ମାत् ଶିଳ୍ପାଗାରାत्, ଅସ୍ମାत् ଶିଳ୍ପାଗାରାत् ଅସ୍ମାକं ରାଜ୍ୟସ୍ୟ ଦେଶସ୍ୟ ଚ କୃତେ ପ୍ରଭୂତम् ଅର୍ଥୋପାର୍ଜनं ଭବତି। ସହସ୍ର ସହସ୍ର ଜନାः ଅସ୍ମାत् ବେତनं ପ୍ରାପ୍ନୁବନ୍ତି, ତେନ ପରିବାରଂ ପୋଷୟନ୍ତି। ଦେଖିବା ତାର ଓଡ଼ିଆ ଅନୁବାଦ କରିବା। ଅସ୍ମିନ୍ ପୁଣ୍ୟକ୍ଷେତ୍ରେ, ଏହି ପବିତ୍ର ସ୍ଥଳରେ, 1954 ମିତେ ବର୍ଷରେ ମାନେ 1954ତମ ବର୍ଷରେ, ଭାରତ ସର୍ବକାର ପକ୍ଷତଃ ଭାରତର ସରକାରଙ୍କ ପକ୍ଷରୁ ଇସ୍ପାତ ଶିଳ୍ପାଗାରସ୍ୟ ଇସ୍ପାତ ଶିଳ୍ପ ଭବନର ନିର୍ମାଣ ଆରବ୍ଧମ୍ ନିର୍ମାଣ ଆରମ୍ଭ ହୋଇଥିଲା। ତଦା ସେତେବେଳେ ଭାରତସ୍ୟ ରାଷ୍ଟ୍ରପତି ଭାରତର ରାଷ୍ଟ୍ରପତି ଡକ୍ଟର ରାଜେନ୍ଦ୍ର ପ୍ରସାଦ ଆସୀତ୍। ସେତେବେଳେ ଭାରତର ରାଷ୍ଟ୍ରପତି କିଏ ଥିଲେ? ଡକ୍ଟର ରାଜେନ୍ଦ୍ର ପ୍ରସାଦ ଥିଲେ। ସ 3/2/1959 ବା 3 ତାରିଖ 2 ମାସ 1959 ତମ ତାରିଖରେ ଶିଳ୍ପାଗାରମ, ଶିଳ୍ପଗାରକୁ ବା ଶିଳ୍ପ ଭବନକୁ ଉଦ୍ଘାଟିତବାନ, ଉଦ୍ଘାଟନ କରିଥିଲେ। ଅସ୍ମାତ୍ ଶିଳ୍ପାଗାରାତ୍, ଏହି ଶିଳ୍ପ ଭବନରୁ, ଅସ୍ମାକಂ ରାଜ୍ୟସ୍ୟ, ଆମ ରାଜ୍ୟର, ଦେଶସ୍ୟ ଓ ଦେଶର, ଚକୃତେ ନିମନ୍ତେ, ପ୍ରଭୃତମ ଅର୍ଥ ଉପାର୍ଜନ ଜନଂ ଭବତି। ଅର୍ଥ ଯୁକ୍ତ ଉପାର୍ଜନଂ ଅର୍ଥୋପାର୍ଜନଂ, ଅର୍ଥ ଉପାର୍ଜନ ବା ଧନ ଉପାର୍ଜନ ହେଉଛି। ସହସ୍ରଂ ସହସ୍ରଂ ମାନେ ହଜାର ହଜାର, ଜନାହା ଲୋକମାନେ, ଅସ୍ମାତ୍ ଏଥିରୁ, ବେତନଂ ପ୍ରାପ୍ନୁବନ୍ତି ପାରିଶ୍ରମିକ ପାଉଛନ୍ତି। ତେନ ପରିବାରಂ ପରିବାରାନ୍ ପୋଷୟନ୍ତି, ତା ଦ୍ୱାରା ପରିବାରକୁ ମଧ୍ୟ ପାଳନ କରୁଛନ୍ତି ବା ପରିବାରକୁ ପୋଷୁଛନ୍ତି। ଶିଳ୍ପାଗାରସ୍ୟ, ଶିଳ୍ପ ଯୁକ୍ତ ଆଗାରସ୍ୟ ଶିଳ୍ପାଗାରସ୍ୟ, ଦିନାଙ୍କେ ଦିନ ଯୁକ୍ତ ଅଙ୍କେ ଦିନାଙ୍କେ, ଶିଳ୍ପାଗାରମ ଶିଳ୍ପଯୁକ୍ତ ଆଗାରମ ଶିଳ୍ପାଗାରମ, ଅର୍ଥୋପାର୍ଜନମ ଅର୍ଥ ଯୁକ୍ତ ଉପାର୍ଜନମ, ପ୍ରାପ୍ନୁବନ୍ତି ପ୍ରଯୁକ୍ତ ଆପ୍ନୁବନ୍ତି। ତୃତୀୟ ପାରା ଯିବା। ଅତ୍ର ହନୁମଦ୍ ବାଟିକା ଅସ୍ତି। ଏଷା ଅତୀବ ମନୋହାରିଣୀ ଭୂମିଃ। ଅତ୍ର ସୁବିଶାଳା ହନୁମଦ୍ ମୂର୍ତ୍ତିଃ ସ୍ଥାପିତା ଅସ୍ତି। ଏଷା ଏସିଆ ମହାଦେଶସ୍ୟ ଅନ୍ୟତମାଃ ଉଚ୍ଚମୂର୍ତ୍ତି ଭବତି। ରାଉରକେଲା କଳାନଗରୀ ଇତି ପରିଚିତା। ଅତ୍ର ବିଭିନ୍ନ ଭାଷାଭାଷୀ ଜନାଃ ନିବସନ୍ତି। ଏଷା ଗୀତ, ନୃତ୍ୟ, ନାଟକ, ଚିତ୍ରକଳାଭିः ଗୌରବାନ୍ୱିତା। ଅତଃ ଏକବାରम् ଇସ୍ପାତ ନଗରୀ ଅବଶ୍ୟଂ ଦ୍ରଷ୍ଟବ୍ୟା। ଓଡ଼ିଆ ଅନୁବାଦ କରିବା ପିଲାମାନେ। ଅତ୍ର ହନୁମଦ୍ ବାଟିକା ଅସ୍ତି। ଅତ୍ର ମାନେ ବୋଲେ ଏଠାରେ, ହନୁମତ ବାଟିକା ମାନେ ହନୁମାନ ଉଦ୍ୟାନ ଅଛି। ଏଷା ଅତୀବ ମନୋହାରିଣୀ ଭୂମି, ଏହା ହେଉଛି ଅତ୍ୟନ୍ତ ମନୋହାରୀ ଭୂମି ବା ସ୍ଥଳୀ। ଅତ୍ର ସୁବିଶାଳା ହନୁମଦ ମୂର୍ତ୍ତି ସ୍ଥାପିତା ଅସ୍ତି। ଅତ୍ର ଏଠାରେ, ସୁବିଶାଳା ବିରାଟ, ହନୁମତ ମୂର୍ତ୍ତି ହନୁମାନଙ୍କ ମୂର୍ତ୍ତି ବା ବିଗ୍ରହ, ସ୍ଥାପିତା ଅସ୍ତି ସ୍ଥାପିତ ହେଉଛି। ଏଷା ଏହା, ଏସିଆ ମହାଦେଶସ୍ୟ ଏସିଆ ମହାଦେଶର, ଅନ୍ୟତମା ଅନ୍ୟତମ, ଉଚ୍ଚ ମୂର୍ତ୍ତି ଭବତି ଅନ୍ୟତମ ଉଚ୍ଚତମ ବା ଅନ୍ୟତମ ଉନ୍ନତ ବିଗ୍ରହ ଅଟେ। ରାଉରକେଲା କଳାନଗରୀ ଇତି ପରିଚିତା, ତେଣୁ ରାଉରକେଲା କଳାର ସହର ଭାବେ ପରିଚିତ। ଅତ୍ର ଏଠାରେ, ବିଭିନ୍ନ ଭାଷାଭାଷୀ ଜନାଃ ଏଠାରେ ବିଭିନ୍ନ ଭାଷାଭାଷୀ ଲୋକମାନେ, ନିବସନ୍ତି ବାସ କରନ୍ତି। ଏଷା ଏହା, ଗୀତ, ନୃତ୍ୟ, ନୃତ୍ୟ ମାନେ ନାଚ, ନାଟକ, ଚିତ୍ରକଳା ବା ଚିତ୍ରକଳା ଦ୍ୱାରା, ଗୌରବାନ୍ୱିତା ଗୌରବ ଅନୁଭବ କରିଥାଏ। ଅତଃ ଏଣୁ, ଏକବାରಂ ଥରେ, ଇସ୍ପାତ ନଗରୀ ଇସ୍ପାତ ସହର, ଅବଶ୍ୟଂ ଦ୍ରଷ୍ଟବ୍ୟା ନିଶ୍ଚୟ ଦେଖିବା ଉଚିତ, ଅବଶ୍ୟ ଦେଖିବା ଉଚିତ। ତ ଇସ୍ପାତ ନଗରୀ ସରିଲା। ଆମେ ପିଲେ ଅଭ୍ୟାସ ପାଠକୁ ଯିବା। ଅଭ୍ୟାସ ମୁଁ କରାଉଛି, ଦେଖିବା ସମସ୍ତେ। ଏକ ପଦେନ ଉତ୍ତରଂ ଲିଖତ। ତଳେ ପିଲେ ଦେଇଛି ବ୍ରାକେଟ୍ ମଧ୍ୟରେ କଳା ନଗରୀ ସଂସ୍କୃତେ ପ୍ରମୁଖମ୍ ଅରଣ୍ୟಂ ବ୍ରାହ୍ମଣୀ ନଦ୍ୟାଃ। ଏକ ପଦେନ ଉତ୍ତରଂ ଲିଖତ। ପିଲେ ଗୋଟିଏ ପଦରେ ଉତ୍ତର ଲେଖିବା। ଓଡ଼ିଶା ରାଜ୍ୟସ୍ୟ କୀଦୃଶଂ ସ୍ଥାନଂ ରାଉରକେଲା? ପ୍ରମୁଖଂ ସ୍ଥାନଂ ରାଉରକେଲା। ଅତ୍ର ଶଙ୍ଖ କୋଏଲ ନଦୀଦ୍ୱୟସ୍ୟ ସଂଯୋଗାत् କସ୍ୟାः ଉତ୍ପତ୍ତିः ଭବତି? ବ୍ରାହ୍ମଣୀ ନଦ୍ୟାः। ଅତ୍ର ମହତ୍ କିମ୍ ଆସୀत्? ଅତ୍ର ମହତ୍ ଅରଣ୍ୟମ୍ ଆସୀत्। ଏତାନି ଅସ୍ମାକं କସ୍ୟାः ପ୍ରଚାରं ପ୍ରସାରं ଚ କୁର୍ବନ୍ତି? ଏତାନି ଅସ୍ମାକं ସଂସ୍କୃତେः ପ୍ରଚାରं ପ୍ରସାରं ଚ କୁର୍ବନ୍ତି। ରାଉରକେଲା କା ଇତି ପରିଚିତା? କଳାନଗରୀ ଇତି ପରିଚିତା। 2 ନମ୍ବର, ବନ୍ଧନୀ ମଧ୍ୟସ୍ଥ ଯଥାର୍ଥ ପଦୈः ଶୂନ୍ୟସ୍ଥାନାନି ପୂରୟନ୍ତୁ। ବନ୍ଧନୀ ମଧ୍ୟରେ ଦେଇଛି ଆମର, ଦେଖିବା। ଏତତ୍ ଡ୍ୟାସ୍ ପୁଣ୍ୟକ୍ଷେତ୍ରଂ ଭବତି। ଏତତ୍ ଡ୍ୟାସ୍ ପୁଣ୍ୟକ୍ଷେତ୍ରଂ ଭବତି। ବନ୍ଧନୀ ଭିତରେ ଦେଇଛି ଏକଃ, ଏକା, ଏକମ୍। ଏତତ୍ ଦେଇଛି ଏକଃ, ଏକା, ଏକମ୍। ଏତତ୍ ଏକଃ ପୁଣ୍ୟକ୍ଷେତ୍ରମ୍, ଏକಂ ପୁଣ୍ୟକ୍ଷେତ୍ରಂ ଭବତି। 2 ନମ୍ବର, ବନ୍ଧନୀ ମଧ୍ୟସ୍ଥ ଯଥାର୍ଥ ପଦୈः ଶୂନ୍ୟସ୍ଥାନାନି ପୂରୟତ। 1 ନମ୍ବର ଦେଲା ଏତତ୍ ଡ୍ୟାସ୍ ପୁଣ୍ୟକ୍ଷେତ୍ରଂ ଭବତି ଏକମ୍। ଖ ଡ୍ୟାସ୍ ପରିବାରାନ୍ ପୋଷୟନ୍ତି ତେନ। ସହସ୍ର ସହସ୍ର ଜନାଃ ଡ୍ୟାସ୍ ବେତନଂ ପ୍ରାପ୍ନୁବନ୍ତି ଅସ୍ମାत्। ଘ ଅତ୍ର ଡ୍ୟାସ୍ ଅରଣ୍ୟମ୍ ଆସୀत् ମହତ୍ ଡ୍ୟାସ୍ ନୀତ୍वा କୃଷିं କୁର୍ବନ୍ତି ଜଳଂ ନୀତ୍वा କୃଷିं କୁର୍ବନ୍ତି। ମାତୃଭାଷାୟା ଅନୁବାଦं କୁରୁତ। ଜନାଃ ଅସ୍ୟାः ନଦ୍ୟାः ଜଳଂ ନୀତ୍वा କୃଷିं କୁର୍ବନ୍ତି। ଲୋକମାନେ ଏହି ନଦୀର ଜଳଂ ନୀତ୍वा ଜଳକୁ ନେଇ ଚାଷ କରନ୍ତି। ଅତ୍ର ବିଭିନ୍ନ ଭାଷାଭାଷୀ ଜନାଃ ନିବସନ୍ତି। ଏଠାରେ ବିଭିନ୍ନ ଭାଷାଭାଷୀ ଲୋକମାନେ ବାସ କରନ୍ତି ବା ରୁହନ୍ତି। ଗ ଅତଃ ଏକବାରମ୍ ଇସ୍ପାତ ନଗରୀ ଅବଶ୍ୟଂ ଦ୍ରଷ୍ଟବ୍ୟା। ଏଣୁ ଗୋଟିଏ ଥର ଇସ୍ପାତ ନଗରୀ ଅବଶ୍ୟ ଦେଖିବା ଉଚିତ। ଅତ୍ର ସୁବିଶାଳା ହନୁମଦ୍ ମୂର୍ତ୍ତି ସ୍ଥାପିତା ଅସ୍ତି। ଏଠାରେ ବିରାଟ ବଡ଼ ହନୁମାନ ମୂର୍ତ୍ତି ବା ହନୁମାନ ମୂର୍ତ୍ତି ସ୍ଥାପିତ ଅଛି। ଓଡ଼ିଶା ରାଜ୍ୟସ୍ୟ ପ୍ରମୁଖ ସ୍ଥାନ ରାଉରକେଲା। ଓଡ଼ିଶା ରାଜ୍ୟର ପ୍ରମୁଖ ସ୍ଥାନ, ପ୍ରସିଦ୍ଧ ସ୍ଥାନ ହେଉଛି ରାଉରକେଲା। 4 ନମ୍ବର, ଶୁଦ୍ଧ ପଦଂ ରଚୟତ୍। ଚିତାପଚିରି ତାହା ପ ଚି ରି ସଜେଇ ଲେଖିଲେ କ'ଣ ହେବ? ପରିଚିତା। ତାପରେ ଲା ରା କେ ଉ ର କ'ଣ ହେବ? ରାଉରକେଲା। ଗ ଲି ଜନ୍ମସ୍ଥ ଜନ୍ମସ୍ଥଳୀ। ଘ ସହ ବେ ଦ ବ୍ୟା ସ ବେ ଦ ବ୍ୟା ବେଦ ବ୍ୟାସ। ସ୍ୟ ତ ଭା ର ଭାରତସ୍ୟ। 5 ନମ୍ବର ସ୍ତମ୍ଭ ମେଳନ ଦେଖିବା। କରେ ଦେଲା ଭାରତସ୍ୟ ପୁଣ୍ୟକ୍ଷେତ୍ରମ୍ ଅସ୍ମାत् ପରିବାରାନ୍ ମନୋହାରିଣୀ ଅସ୍ୟାଃ। ଖରେ ଦେଲା ପୋଷୟନ୍ତି ଭୂମିଃ ନଦ୍ୟଃ ରାଷ୍ଟ୍ରପତିଃ ବେତନಂ ଭବତି। ବୋଲେ ଭାରତସ୍ୟ ରାଷ୍ଟ୍ରପତିଃ ପୁଣ୍ୟକ୍ଷେତ୍ରಂ ଭବତି ଅସ୍ମାत् ବେତନಂ ପରିବାରାନ୍ ପୋଷୟନ୍ତି ମନୋହାରିଣୀ ଭୂମିଃ ଅସ୍ୟାଃ ନଦ୍ୟଃ। 6 ନମ୍ବର, ରେଖାଙ୍କିତ ପଦସ୍ୟ ସଂଶୋଧନ କୁରୁତ। ଯେଉଁଠି ଯେଉଁ ପଦ ତଳେ ଗାର ଦିଆଯାଇଛି ତାକୁ ଆମେ ପରିବର୍ତ୍ତନ କରିବା। ଦେଲା ଜନାଃ ଅସ୍ୟ ନଦ୍ୟାଃ ଜଳଂ ନୀତ୍ୱା କୃଷିଂ କୁର୍ବନ୍ତି। ଅସ୍ୟ ଦେଇଛି, ଅସ୍ୟ ସ୍ଥାନରେ ପିଲେ ଅସ୍ୟାଃ ହେବ। ଖ, ଅତ୍ର ବିଭିନ୍ନ ଭାଷାଭାଷୀ ଜନାଃ ନିବସନ୍ତି। ନିବସତି ଦେଇଛି, ନିବସତି ସ୍ଥାନରେ ନିବସନ୍ତି। ଯେହେତୁ ଜନାଃ ବହୁବଚନ, ନିବସନ୍ତି ମଧ୍ୟ ବହୁବଚନ। ସହସ୍ର ସହସ୍ର ଜନାଃ ଅସ୍ମିନ୍ ବେତନଂ ପ୍ରାପ୍ନୁବନ୍ତି। ଅସ୍ମିନ୍ ତଳେ ଗାର ଦେଇଛି, ସେଇଟା ହେବ ଅସ୍ମାତ୍। ଘ, ଇସ୍ପାତ ଶିଳ୍ପାଗାରସ୍ୟ ନିର୍ମାଣ ଆରବ୍ଧମ୍। ନିର୍ମାଣ ଦେଇଛି, ସେଟା ନିର୍ମାଣମ୍। ସୁବିଶାଳା ହନୁମାନ ମୂର୍ତ୍ତି ସ୍ଥାପିତା। ହନୁମାନ ଦେଇଛି, ସେଟା ହନୁମଦ୍ ମୂର୍ତ୍ତି। 7 ନମ୍ବର, ବାକ୍ୟାନ୍ୱଚୟତ। ନିତ୍ୱା ନେଇ, ଆସିତ ଥିଲେ, ପ୍ରାପ୍ନୁବନ୍ତି ପାଉଥିଲେ, ନିବସନ୍ତି ରହୁଛନ୍ତି, ପ୍ରଭୃତମ୍ ବିଶାଳ। ଆକୁ ବାକ୍ୟ ଗଠନ କରିବା ଯେଝାର ଯେ। 8 ନମ୍ବର, ସନ୍ଧି ବିଚ୍ଛେଦ କୁରୁତ। ଗୌରବା। 8 ନମ୍ବର ସନ୍ଧି ବିଚ୍ଛେଦ କରିବା। ଦେଇଛି ଗୌରବାନ୍ୱିତା, ଗୌରବ ଯୁକ୍ତ ଅନ୍ୟୁତା। ଅର୍ଥ ଉପାର୍ଜନମ, ଅର୍ଥ ଯୁକ୍ତ ଉପାର୍ଜନମ। ଅତ୍ରାପି, ଅତ୍ର ଯୁକ୍ତ ଅପି, ଅତ୍ରାପି। ଶିଳ୍ପାଗାରମ, ଶିଳ୍ପ ଯୁକ୍ତ ଆଗାରମ। ମନୋହାରିଣୀ, ମନଃ ଯୁକ୍ତ ହାରିଣୀ, ମନୋହାରିଣୀ। ଆରପଟ ପେଜରେ ପିଲେ ଦେଇଛି ପଞ୍ଚମୀ ବିଭକ୍ତି ପୁଲ୍ଲିଙ୍ଗ ଶବ୍ଦ। ବାଳକର ବାଳକାତ୍, ଦ୍ୱିବଚନ ବାଳକାଭ୍ୟାମ, ବହୁବଚନ ବାଳକେଭ୍ୟଃ। ସେଇଭଳି ଦେବର ଦେବାତ୍, ଦେବାଭ୍ୟାମ, ଦେବେଭ୍ୟଃ। ଗଜର ଗଜାତ୍, ଗଜାଭ୍ୟାମ, ଗଜେଭ୍ୟଃ। ସେଇଭଳି ଆମର ସ୍ତ୍ରୀଲିଙ୍ଗ ଗୋଟେ ଗୋଟେ ଉଦାହରଣ ଦେଇଛି, ନପୁଂସକଲିଙ୍ଗ ଦେଇଛି, ସେଇ ଅନୁସାରେ ସମସ୍ତେ କରିବା। ତ ଆମର ଆଜି ବିଷୟଟି ସରିଲା। ତ ଏଇ ବିଷୟ ଅନୁସାରେ ଆମେ ତ ପିଲାମାନେ ସମସ୍ତେ HWHW କରିବା, ଖାତାରେ ମଧ୍ୟ ପରୀକ୍ଷା ପାଇଁ ମଧ୍ୟ ପ୍ରସ୍ତୁତ ହେବା। ଆଉ ମୁଁ ହ୍ୱାଟ୍ସଆପ୍ରେ ଗୋଟେ ପ୍ରୋଜେକ୍ଟ ଛାଡ଼ିବି, ସେଇ ଅନୁସାରେ ପ୍ରୋଜେକ୍ଟ ପାଇଁ ସମସ୍ତେ ପ୍ରସ୍ତୁତ ହେବା। ଧନ୍ୟବାଦ।